ଇ ଭିଡ଼ିଓରେ ଏଡ୍ ଜିତିଛନ୍ ଫ୍ରେଣ୍ଡସ୍ ହିମାଂଶୁ ମେହେର ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ ଆମର ଭିଡ଼ିଓରେ ଏଡ୍ ଲଗାବା ଲାଗି, ତ ଆପଣ ବି ଲଗେଇ ପାରବେ। ଭିଡ଼ିଓକେ ବିନା ସ୍କିପ୍ କରି କରି ପୁରା ଲାଷ୍ଟ ତକ୍ ଦେଖୁନ୍, ଆପଣ ଜାଣିଯିବେ କି କେନ୍ ହିସାବେ ଆପଣ ଆମର ଭିଡ଼ିଓରେ ଏଡ୍ ଲଗେଇ ପାରବେ। ଫ୍ରେଣ୍ଡସ୍, ଏଥିରେ ବିଜେତା ଅଛନ୍ ଆଜି ହିମାଂଶୁ ମେହେର, ଯିଏକି ଫ୍ରେଣ୍ଡସ୍ 8ଟା ଭିଡ଼ିଓ ଟୋଟାଲ୍ ଅପଲୋଡ଼ କରିସାରିଛନ୍। ତାଙ୍କର ଭିଡ଼ିଓ ମାନେ ଆସିଲି ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଲି, ମୋତେ ବହୁତ ବଢ଼ିଆ ଲାଗଲା। ତାଙ୍କର ଭିଡ଼ିଓ ମାନେ କବିତା ରିଲେଟେଡ଼୍ ଅଛି। ସେମାନେ ଗୋଟେ କବିତା ପ୍ରେମୀ, ହିମାଂଶୁ ମେହେର ପୋଏଟ୍ରି ଲେଖୁଛନ୍, ତ ବହୁତ ବଢ଼ିଆ ଲାଗଲା ଫ୍ରେଣ୍ଡସ୍ ତାଙ୍କର ଭିଡ଼ିଓ ମାନେ। ଆପଣ ବି ଯଦି ଗୋଟେ କବିତା ପ୍ରେମୀ ବୋଲେ ଯାଉନ୍, ଦେଖୁନ୍। ଆପଣଙ୍କୁ ଯଦି ପସନ୍ଦ ଲାଗ୍ବା ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ରଖିବେ। ଫ୍ରେଣ୍ଡସ୍, ଏ ଚ୍ୟାନେଲ୍ର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରାହେଇଛି, ଆପଣ ଆରାମରେ ଡେସ୍କ୍ରିପସନ୍ ବକ୍ସରୁ କ୍ଲିକ୍ କରି କରି ଯାଇପାରିବେ। ଫ୍ରେଣ୍ଡସ୍, ମୋର୍ ଇ ଭିଡ଼ିଓଟା ଓନ୍ଲି କେନ୍ ପିଲାମାନଙ୍କର ଲାଗି ନାଇଁ ସେ। ଇ ଭିଡ଼ିଓରେ ଖାସ୍ କରି ମୁଇଁ କହବା ଲାଗି ଚାହୁଁଛେ ସେହି ପିଲାମାନଙ୍କ ପ୍ୟାରେଣ୍ଟସ୍ମାନଙ୍କୁ, ଯେନ୍ ପିଲାମାନେ କି ଇହାଦେ ନାଇନ୍ଥ କିମ୍ବା 10thରେ ଅଛନ୍ କି +2ରେ ଅଛନ୍, ଯେନ୍ମାନଙ୍କର ମାଇଣ୍ଡଟା ଇହାଦେ ମ୍ୟାଚର୍ ହେବାରେ ଲାଗିଛି। ଫ୍ରେଣ୍ଡସ୍, ଏଇ ଟାଇମ୍ରେ ଗୋଟେ ଜିନିଷଟେ ହେସି, ଯେନ୍ଟାକି କୁହାଯାଏସି ପ୍ୟାର। ଆଉ ପ୍ୟାରଟା ଅଲଗା କାହାର ସାଙ୍ଗେ ନାଇଁ ହୁଏ, ହେସି ତ କାହାର ସାଙ୍ଗେ? ଗୋଟେ ଟୁକେଲ ସାଙ୍ଗେ କିମ୍ବା ଗୋଟେ ପିଲା ସାଙ୍ଗେ। ସଭେ କହେସନ୍ କି ଷ୍ଟୁଡେଣ୍ଟ ଲାଇଫ୍ରେ କେବେ ବି ପ୍ୟାର ନାଇଁ କରବାର୍ କଥା। ଫ୍ରେଣ୍ଡସ୍, ସବୁ ପିଲା ଯାହା ବି ଅଛନ୍, ସେଇ ପିଲାମାନେ ସେ ଗୋଟେ ଏଜ୍ରୁ ଯେତେବେଲେ ଯାଏସନ୍, ଯେତେବେଲେ ତାଙ୍କୁ 15-17 ବର୍ଷ ହେଇ ଆଏସି, ସେ ଟାଇମ୍ରେ ହିଁ ତାଙ୍କର ମାଇଣ୍ଡରେ ସେଇ ସବୁ କଥା ମାନେ ଭରି ଆଏସି। ଆଉ ସେଇ ଟାଇମ୍ରେ ହିଁ ସେମାନେ ଷ୍ଟୁଡେଣ୍ଟ ରହେସନ୍। କାରଣ ସେମାନଙ୍କର ଏଜ୍ଟା 25+ ହେଇଗଲା ପରେ କାରଣ ସେମାନେ ଗୋଟେ ଷ୍ଟୁଡେଣ୍ଟ ରହେସନ୍ ଭାଇ, ଗୋଟେ ଅନଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଭିତରେ ରହେସନ୍ ଭାଇ? ନାଇଁ, ସେମାନଙ୍କର ମାଇଣ୍ଡ ବି ବହୁତ ମ୍ୟାଚର୍ ହେଇସାରିଥିସି। ସେମାନେ ବୁଝି ସାରିଥିସନ୍ ଦୁନିଆକେ କେନ୍ ହିସାବେ ଦେଖବାର୍ କଥା, ସେଇ ଜିନିଷକେ ସେମାନେ ନିଜେ ବି ଅନୁଭବ କରି ସାରିଥିସନ୍। କାରଣ ସେ ଟାଇମ୍ଟା ଫେର୍ ଥରେ ଆସ୍ବା କାଏଁ? ସେ ଟାଇମ୍ ତ ଅଲରେଡ଼ି ସେଇ ଟାଇମ୍ରେ ହିଁ ଯାଉଛି। ତ ଫ୍ରେଣ୍ଡସ୍, ତୁମେ ନିଜେ ଥରେ ବିଚାର କର କି ଷ୍ଟୁଡେଣ୍ଟ ଲାଇଫ୍ରେ ପ୍ୟାର ନାଇଁ କରବାର୍ କଥା କାଣା ଉଚିତ ଲାଗୁଛି? ମୋତେ ତ ଟୋଟାଲି ବି ଉଚିତ ନାଇଁ ଲାଗ୍ବା। ହଁ, ଏଇଟା ହେଇପାରେ କି ଯେନ୍ମାନେ ପ୍ୟାରେଣ୍ଟସ୍ ଅଛନ୍, ଯେନ୍ମାନେ ଅଲରେଡ଼ି ସେ ଏଜ୍ରୁ ଯାଇ ସାରିଛନ୍, ସେମାନେ ହିଁ ତ ଗୋଟେ ପ୍ୟାରେଣ୍ଟସ୍, ତାଙ୍କ ଲାଇଫ୍ରେ ବି ତ କିଛି ଏନ୍ତା ଘଟଣାଟେ ଘଟିଥିବା, ନିହାତି ଭାବେ ଘଟିଥିବା। ତ ଫ୍ରେଣ୍ଡସ୍, ସେମାନେ ହିଁ ନିଜେ ଭାବବାର କଥା। ଆଉ ଇ ମ୍ୟାଟର୍ରେ, ଇ ଗର୍ଲଫ୍ରେଣ୍ଡ ଆଉ ବୟଫ୍ରେଣ୍ଡ ମ୍ୟାଟର୍କେ ନେଇକରି ଖାସ୍ କରି ନିଜେ ହିଁ ନିଜର ପିଲାମାନଙ୍କୁ, ନିଜର ଝିଅମାନଙ୍କୁ ବୁଝାବାର କଥା କି ଇ ଟାଇମ୍ରେ ଇ ଜିନିଷଟା ଏନ୍ତା ହେସି ନିହାତି ହେ ଫ୍ରେଣ୍ଡସ୍। ଆଉ ହେ ସବୁ ଜିନିଷ ନାଇଁ ନ ବୋଲିକରି ହିଁ ଆମର ଇଣ୍ଡିଆରେ ବେଶୀ ମାତ୍ରାରେ ରେପ୍ ହେସି। ଯେତେବେଲେ ତୁମର ଏଜ୍ଟା 25+ ହେଇଯିବା, ସିଆଡ଼କେ ତୁମେ ନିଜେ ନିଜେ ହିଁ ରିଏଲାଇଜ୍ କରିପାରବ କି ପ୍ୟାର ମାନେ ଓନ୍ଲି ଗୋଟେ ଟୁକେଲ ସାଙ୍ଗେ କିମ୍ବା ଗୋଟେ ପିଲା ସାଙ୍ଗେ କେବେ ବି ନାଇଁ ହୁଏ। ପ୍ୟାର ଯଦି ହେବାର ଥିସି, ମା ସାଙ୍ଗେ ବି ହେବା, ବାପାର ସାଙ୍ଗେ ବି ହେବା, ହେ ସାଙ୍ଗେ କେନ୍ ବସ୍ତୁ ସାଙ୍ଗେ ବି ହେବା, କେନ୍ ଜୀବ ଗୁଡ଼ିକ ସାଙ୍ଗେ ବି ହେବା, ଯେକୌଣସି ଜିନିଷ ସାଙ୍ଗେ ବି ତୁମକୁ ପ୍ୟାର ହେଇଯାଇପାରେ। ଓନ୍ଲି ମାଇନେ ନାଇଁ ଥାଏ କି ଗୋଟେ ଟୁକେଲ ସାଙ୍ଗେ କିମ୍ବା ଗୋଟେ ପିଲା ସାଙ୍ଗେ ହିଁ ହେବା। ଆଉ ସେଟା ଯଦି ହେଉଛି, ସେଟା ଆକ୍ଚୁଆଲରେ ଥିସି ସେକ୍ସ ଲାଗି, ଅଲଗା କିଛି କାରଣ ନାଇଁ ସିଏ। ତ ଫ୍ରେଣ୍ଡସ୍, ଇ ଯେନ୍ ପ୍ୟାରରେ ପଡ଼ିକରି ସମସ୍ତେ ଯେନ୍ ହିସାବେ ବର୍ବାଦ ହଉଛନ୍, ଆଉ ପ୍ୟାରରେ ପଡ଼ିକରି ସେମାନେ ନିଜର କ୍ୟାରିୟରକେ ପୁରାପୁରି ଭାବେ ଭୁଲି ଯାଉଛନ୍ ଆଉ ଇଆଡ଼େ ସିଆଡ଼େ ହେଇଯାଉଛନ୍, ତ ଇ ଜିନିଷରେ ଅଲଗା କାହାର ବି ହାତ ନାଇଁ ହେଇପାରେ। ଜଷ୍ଟ ଯଦି ପ୍ୟାରେଣ୍ଟସ୍ ମାନେ ଚାହିଁବେ କି ତାଙ୍କର ପିଲାମାନକେ ଆକ୍ଚୁଆଲି କେନ୍ତା ହିସାବରେ ରଖବାର୍ କଥା, ଯଦି ୟାର ତମେ ତାଙ୍କୁ ଫ୍ରିଡ଼ମ୍ ଦେବ ଗୋଟେ ପ୍ରକାର କି ତମର ପାଖେ ବି ସେ ତାର ଗୋଟେ ଗର୍ଲଫ୍ରେଣ୍ଡ ସାଙ୍ଗେ କିମ୍ବା ବୟଫ୍ରେଣ୍ଡ ସାଙ୍ଗେ ସେ କଥା ହେଇପାରବା, ଏତେ ବି ଫ୍ରିଡ଼ମ୍ ନାଇଁ ସେ। ତମେ ଓନ୍ଲି ଏତେ ବି ଏଲାଉ କରିଦିଅ କି ତୁମେ ସାମ୍ନାରେ ଥିବ, ସେ ମୋବାଇଲରେ କଥା ହେଇପାରବା। କାଣା ଗୋଟେ ଷ୍ଟୁଡେଣ୍ଟଟେ ତାର୍ ସ୍କୁଲକେ କି କଲେଜକେ ଯାଉଛି, କାଣା ତାର୍ ସାଙ୍ଗେ କାଣା ଗୋଟେ ଟୁକେଲଟେ କି ଗୋଟେ ପିଲାଟେ କାଣା ଫ୍ରେଣ୍ଡସ୍ ନାଇଁ ହେଇପାରନ୍ କେ? ନିହାତି ଭାବେ ହେବି। କିନ୍ତୁ ସେ ଯେତେବେଳେ ଘରକେ ଆସିକରି ତାର୍ ସାଙ୍ଗେ ଯଦି ମୋବାଇଲରେ ଟିକେ କଥା ହେଉଛି, ସେ ଟାଇମ୍ରେ ଅଡ଼୍ ଫିଲ୍ କରୁଛି। ନିଜର ମା ଅଛେ ପାଖେ, ନିଜର ବାପା ଅଛେ ପାଖେ, ସେ ଟାଇମ୍କେ ସେ ତାକେ ବହୁତ ଅଡ଼୍ ଫିଲ୍ ଲାଗ୍ସି କି ୟାର ମୋର୍ ମା ଅଛି, ମୁଇଁ କେନ୍ତା ସବୁ କଥା ହେମି। ଏସବୁ ଜିନିଷ ନାଇଁ ହେବାର୍ କଥା। ନିଜର ଘରେ ଯଦି ସେ ସବୁ ଜିନିଷକେ ଦେଖେଇ ନାଇଁ ପାରବା ବୋଲେ ନିହାତି ଭାବେ ତାର ମାଇଣ୍ଡ ଭିତରେ ଆଉ ବହୁତ କିଛି ଚଲବା, ଯେନ୍ ଜିନିଷଟାକି ସେ ଲୁକେଇ ଲୁକେଇ କରି କରବା। ତୁମେ ତାହାକେ ଫ୍ରିଡ଼ମ୍, ଏତେ ଫ୍ରିଡ଼ମ୍ ଦିଅ କି ସେ ତୁମର ସାମ୍ନାରେ ସବୁ ଜିନିଷ କରିପାରବାର ଏତେ ଫ୍ରିଡ଼ମ୍ ଦିଅ। ସେ ଆଗକେ ତାପରେ ଭାବେ ନାଇଁ, ତାହାକେ ବୁଝାଅ ସେ ବିଷୟତି। ଆଉ ଯେନ୍ ଇ ଲଭ୍ କଲା ପରେ ମାନେ ଗୋଟେ ପିଲା ସୁସାଇଡ଼୍ କରୁଛେ କି ଗୋଟେ ଟୁକେଲଟେ ସୁସାଇଡ଼୍ କରୁଛେ, ଅଲଗା କିଛି କାରଣ ନାଇଁ ସେ ଫ୍ରେଣ୍ଡସ୍। ସେ ଟୁକିଲ୍ ଲାଗି ଥୋଡ଼ି ନା ସୁସାଇଡ଼୍ କରସି, ସେ ନିଜର ପରିବାର ଲାଗି ସୁସାଇଡ଼୍ କରସି। ସେ ଇଟା ହିଁ ଭାବସି କି ମୁଇଁ ଯଦି ମୋର୍ ପରିବାରକେ କହେମି, ତ ମୋର୍ ପରିବାର କେବେ ବି ଆକ୍ସେପ୍ଟ ନାଇଁ କରନ୍ ମତେ। ତ ସେଥିର୍ ଲାଗି ବୋଲି ସେ ଅଧିକାଂଶ କରି ସୁସାଇଡ଼୍ କରସନ୍ ପିଲାମାନେ। ଇ ପ୍ୟାର୍ ବଲବା ଜିନିଷଟି ସବକର୍ ଲାଇଫ୍ରେ ଆଏସି। ଏନ୍ତା ଗୋଟେ ବି ପର୍ସନ୍ ନାଇଁ ଥିବା ଯିଏକି କାହାକେ ପ୍ୟାର୍ ନାଇଁ କରିଥିବା। ଗୋଟେ ଟୁକିଲ୍ ଗୋଟେ ପିଲାକେ ନିହାତି କରିଥିବା, ଗୋଟେ ପିଲା ଗୋଟେ ଟୁକିଲ୍କେ ନିହାତି ଭାବେ ପ୍ୟାର୍ କରିଥିବା। ସେଟା ଚାହେ ୱାନ୍ ସାଇଡ଼େଡ଼ ହଉ କି ଟୁ ସାଇଡ଼େଡ଼ ହଉ, ଚାହେ ପ୍ୟାରଟା ଭଲ୍ ହଉ କି ଚାହେ ପ୍ୟାରଟା ଖରାପ ହଉ, କିନ୍ତୁ ପ୍ୟାରଟା ନିହାତି ଭାବେ କରିଥିବା। ତ ମାନେ ଏଇଟା ହିଁ ରହୁଛି କି ସେ ତାର୍ ପ୍ୟାରକେ କେନ୍ ହିସାବେ ସେ ହ୍ୟାଣ୍ଡେଲ୍ କରି କରି ଚଲିଛି। ତ ପ୍ୟାରେଣ୍ଟସ୍ ମାନେ ଯଦି ଇ ସବୁକେ ସେମାନେ ନିଜେ ହିଁ ହ୍ୟାଣ୍ଡେଲ୍ କରି ପକାବେ, ସେମାନେ ନିଜେ ହିଁ ବୁଝାବେ କି ଇ ସବୁ ଜିନିଷ ମାନେ ଏନ୍ତା ଏନ୍ତା ହିସାବେ ହେସି, ପିଲାମାନଙ୍କୁ ଫ୍ରିଡ଼ମ୍ ଦେବେ, ତ ପିଲାମାନେ କେବେ ବି ଖରାପ ଦିଶା ଆଡ଼କେ ନାଇଁ ଯାଉନ୍, ବରଂ ଠିକ୍ ଦିଶା ଆଡ଼କେ ଯିବେ। ନିଜେ ଭାବି ପାରବେ କି ୟାର, ମୋର୍ ପରିବାର ବି ମତେ ସପୋର୍ଟ କରସି। ଆଉ ଏଇଟା ନାଇଁ ହେବାର୍ ଜିନିଷଟା ନାଇଁ, ସିଏ ସମସ୍ତେ କରସନ୍। ତ ନିହାତି ଭାବେ ଥରେ ବିଚାର କରବାର୍ କଥା, ଖାସ୍ କରି ପ୍ୟାରେଣ୍ଟସ୍ ମାନଙ୍କୁ ଏକା କହୁଛି ଏଇ କଥା ମୁଇଁ। ଆଶା କରୁଛେ ମାନେ କିଛି କଥାଟେ କହିପାରିଥିବି, ମାନେ କିଛି ମୋର୍ ମନର କଥା ତମେ ବୁଝିପାରିଥିବ। ଯଦି ବୁଝିପାରିଛ ତ ବହୁତ ବଢ଼ିଆ କଥା। ସବକୁ ଖୁସ୍ କରବାଟା ମୋର୍ ଉପରେ ନାଇଁ ନ ୟାର। ତ କିଛି ଲୋକମାନକେ ଖରାପ ବି ଲାଗ୍ସି। ହେନ୍ତା ତ ଦେଖ୍ସି ମୁଇଁ ପାଖାପାଖି 95% ମୋତେ ପସନ୍ଦ କରସନ୍, ଆଉ 5% ଯେନ୍ମାନେ ଅଛନ୍ ଆସିକରି ଗାଲି ବକି କରି ବି ପଲାସନ୍, କିଛି ମତଲବ ନାଇଁନ ତାଙ୍କର୍ ସାଙ୍ଗେ। ତ ଯେନ୍ମାନେ ବି ମୋତେ ପସନ୍ଦ କରୁଛ, ବହୁତ ବହୁତ ଧନ୍ୟବାଦ। ଆଉ ମୋର୍ ଇ କଥାକେ ଯଦି ଆକ୍ଚୁଆଲରେ ଠିକ୍ ବୋଲି ଭାବୁଛ, ତ ନିହାତି ଭାବେ ଗୋଟେ ସେୟାରଟେ କରି ପକାବ। ଫ୍ରେଣ୍ଡସ୍, ଆପଣ ବି ଯଦି ମୋର୍ ଭିଡ଼ିଓ ମାନକୁ ଆପଣଙ୍କର ନିଜର ଆଡ଼୍ ଲଗାବା ଲାଗି ଚାହୁଁଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍। ଆଉ ତାର ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଭିଡ଼ିଓ ମାନକୁ ରେଗୁଲାର ଦେଖୁନ୍। ଆଉ ଫ୍ରେଣ୍ଡସ୍, ଭିଡ଼ିଓର କମେଣ୍ଟ ବକ୍ସରେ ଯାଇକରି ଲେଖୁନ୍ #ଆଡ୍ନବୀନ ଆଉ ସ୍ପେସ୍ ଦେଇକରି ଲେଖୁନ୍ ଗୋଟେ ବହୁତ ସୁନ୍ଦର ମେସେଜ୍ ମୋର୍ ଲାଗି। ଆଉ ଫ୍ରେଣ୍ଡସ୍, ଯଦି କିଛି କୋଶ୍ଚିନ୍ ପଚରାବା ଲାଗି ଚାହୁଁଛନ୍ ତ ୟୁଜ୍ କରୁନ୍ #AskNaveen, space ଦେଇକରି ଆପଣଙ୍କର କୋଶ୍ଚିନ୍ ଲେଖିପାରିବେ। ମୁଇଁ ଆଶା କରମି ନେକ୍ସଟ ଭିଡ଼ିଓରେ ଆପଣଙ୍କର କୋଶ୍ଚିନ୍ କିମ୍ବା ଆପଣଙ୍କର ଆଡ଼୍ ନିହାତି ଭାବେ ଆସିଯିବା।